3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଜବତ। ଜଣେ ମହିଳାଙ୍କୁ ଅଟକ ରଖିଛି ଭଦ୍ରକ GRP ପୋଲିସ। ହଁ ଦର୍ଶକ ବନ୍ଧୁ, ଭଦ୍ରକ GRP ପୋଲିସକୁ ମିଳିଛି ବଡ଼ ସଫଳତା। 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଜବତ କରିବା ସହିତ ଜଣେ ମହିଳାଙ୍କୁ ଅଟକ ରଖି ପଚରାଉଚରା କରୁଛି ଭଦ୍ରକ GRP ପୋଲିସ। ସମ୍ପୂର୍ଣ୍ଣ ଖବର ଅନୁଯାୟୀ, ପୁରୀରୁ ନୂଆଦିଲ୍ଲୀ ଯାଉଥିବା ଟ୍ରେନ୍, ଯାହାର ନମ୍ବର ହେଉଛି 12815, ଆନନ୍ଦ ବିହାର ନୀଳାଚଳ ଏକ୍ସପ୍ରେସ ଟ୍ରେନ୍ରେ ଭୁବନେଶ୍ୱର ରେଳ ଷ୍ଟେସନରୁ ଚଢ଼ିଥିଲେ ଜଣେ ମହିଳା। ମହିଳାଙ୍କ ନିକଟରେ ଥିବା ଚାରୋଟି ବଡ଼ ଲଗେଜ ବ୍ୟାଗ୍ ଦେଖି ସନ୍ଦେହ କରିଥିଲା ସ୍ପେଶାଲ ସ୍କ୍ୱାଡ ରେଳବାଇ GRP ପୋଲିସ। ମହିଳାଙ୍କର ପିଛା କରିବା ସହିତ ପୋଲିସ ଜିଆରପିକୁ ଖବର ଦେଇଥିଲେ। ଟ୍ରେନ୍ ଭଦ୍ରକ ଷ୍ଟେସନରେ ପହଞ୍ଚିଲା ବେଳେ ଭଦ୍ରକ GRP ଥାନା ଅଧିକାରୀ ସଦଳ ବଳେ ମାଡ଼ି ବସିଥିଲେ ମହିଳାଙ୍କୁ। ମହିଳାଙ୍କ ନିକଟରୁ 40 କିଲୋରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରିବା ସହିତ ମହିଳାଙ୍କୁ ଗିରଫ କରିଛି ଭଦ୍ରକ ରେଳବାଇ GRP ପୋଲିସ। ମହିଳାଙ୍କୁ ପଚରାଉଚରା ପରେ 30/2025 ମୂଳେ ଏକ କେସ୍ ରୁଜୁ କରି କୋର୍ଟ ଚାଲାଣ କରିଛନ୍ତି GRP ଥାନା ଅଧିକାରୀ ପପୁ କୁମାର ନାୟକ। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 3 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ମହିଳା ଜଣଙ୍କ ଗଞ୍ଜେଇ ନେଇ ଭୁବନେଶ୍ୱରରୁ ସାସାରାମ ଷ୍ଟେସନକୁ ଯାଉଥିଲେ। ମହିଳାଙ୍କ ଘର ଉତ୍ତରପ୍ରଦେଶ ହଥରସ ଜିଲ୍ଲା ସଦାବାଗ ଚୈରା ଅଞ୍ଚଳ ସ୍ୱର୍ଗତ କାଳିଚରଣଙ୍କର 40 ବର୍ଷୀୟା ସ୍ତ୍ରୀ ରେଖା ଦେବୀ ବୋଲି ଜଣାପଡ଼ିଛି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, RP news Odia.